ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇ ପୂଜା ସାରିକି ଆସିଗଲି ରୋଷେଇ ଘରକୁ। ଆଉ ଲେଟ୍ରେ ପୂଜା ପାଇଁ ଯିବି ତ, ସେଥିପାଇଁ କିଛି ରୋଷେଇ କରିଦେଇକି ଯାଉଛି। ତାପରେ ଆସିଲା ବେଳକୁ ଲେଟ୍ ହେଇଯିବ, ସେଥିପାଇଁ ମୁଁ କିଛି ରୋଷେଇ କରିକି ଯାଉଛି। ଆଉ ଏବେ ଆଳୁ ମଟର ବସେଇ ଦେଇଛି ପ୍ରେସରରେ, ତାପରେ ଏପଟେ କରେଇ ବସେଇ ନେଲି। ଆଉ ଆଜି ତ ସାଧାରେ ସବୁ ରୋଷେଇ ହେବ। ମୁଁ ଅଦା ଆଉ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ନେଇଛି। ତାପରେ ମୁଁ ଏବେ ସାଧାରେ କରିବି, ସେ ପାଇଁ କରେଇ ମୁଁ ଅଲଗା ନେଇ ଆସିଛି। କରେଇ ସାଧା ପାଇଁ ମୁଁ ଅଲଗା କରେଇ ରଖିଛି। ଆଉ ଦେଖନ୍ତୁ, ମୁଁ କେମିତି ସାଧାରେ ତିଆରି କରୁଛି ଆଳୁ ମଟର। ଫାଷ୍ଟ କରେଇ ବସେଇକି ତାପରେ ଫୁଟଣ, ତେଲ ପକାଇଦେବି, ତାପରେ ଫୁଟଣ ପକାଇଦେବି, ତାପରେ ଭୃସଙ୍ଗା ପତ୍ର, ତାପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଟମାଟୋ ଆଉ ଅଦା, ତାକୁ ଦେଇଦେବି। ତାପରେ ଯାହା ଗୁଣ୍ଡ ପଡ଼ିବା କଥା ଦେଇଦେବି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, କସ୍ତୁରୀ ମେଥି ଦେଇକି ଆଜି ସାଧାରେ ସବୁ ବନେଇଦେବି। ଆପଣମାନେ କେମିତି ସାଧାରେ ବନାନ୍ତି ମୋତେ କହିବେ, କମେଣ୍ଟରେ ଜଣାଇବେ। ଆଜି ଅଷ୍ଟମୀ, ସେଥିପାଇଁ ମୁଁ ସାଧାରେ ଆଜି ବନେଇ ଦେଇକି ଯାଉଛି। ଆଉ ଦେଖନ୍ତୁ, ମୁଁ ଆଗକୁ ଆଗକୁ କ'ଣ ବନାଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way.
ଏବେ ବ୍ରେକଫାଷ୍ଟ ରେଡ଼ି, ପୁରୀ, ଆଳୁ ମଟର ଆଉ ଚକୁଳି ପୁରା ରେଡ଼ି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗକୁ। ଦେଖନ୍ତୁ, ଆଜି ଆମ ଘରକୁ କିଏ ଆସିଛି ଦେଖନ୍ତୁ ଏଇଠି। ୟା ନାଁ ହେଲା ତୃପ୍ତି। ଆଜି ହେଉଛି ମହାଅଷ୍ଟମୀ, ଆଉ ମହାଅଷ୍ଟମୀ ପୂଜାରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା।
ଆଉ ଆଜି ତ ପୂଜା, ସମସ୍ତେ ପୂଜା ପାଇଁ ବ୍ୟସ୍ତ ଥିବେ। ଆଉ ମୁଁ ବି ରେଡ଼ି ହେଇଛି, ଏବେ ଯିବି। ଦେଖନ୍ତୁ, ମୁଁ ବି ଏବେ ରେଡ଼ି ହେଇଛି, ମୁଁ ଯିବି, ପୂଜା କରି ଆସିବି। ସେଠି କିଛି ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ କ'ଣ ଭିଡ଼ିଓ ବନେଉଛି ମୁଁ ଆପଣମାନଙ୍କୁ। ଏଇଟା ମୋ ନ୍ୟୁ ଶାଢ଼ୀ, କେମିତି ହେଇଛି ଆପଣମାନେ ଜଣେଇବେ। ଆଉ ମୁଁ ଟିକେ ସଜ ହେଇଯାଇଛି ଆଜି, ଆଉ ଯିବି। ଆଉ ଆମ ତୃପ୍ତି ବି ସଜ ହେଇଯାଇଛି, ଦେଖନ୍ତୁ ଦେଖନ୍ତୁ, ୟା ନାଁ ହେଲା ତୃପ୍ତି। କେମିତି ଅନଉଛି ତୃପ୍ତି ଦେଖନ୍ତୁ। ଆମେ ଏବେ ପୂଜା ପାଇଁ ବାହାରି ଗଲୁ। ଦେଖନ୍ତୁ, କାଲି ମୁଁ ମେହେନ୍ଦି ପଚେଇଥିଲି, କେମିତି ହେଇଛି ମେହେନ୍ଦି। ଆମେ ଏବେ ଚାଲିଲୁ ପୂଜା ପାଇଁ, ପୂଜାରେ ଦେଖା ହେବ।
ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର ପରମେଶ୍ୱର ଗୋବିନ୍ଦ ପୂର୍ବକେତର ସିଂହ ସାଧୁର ପ୍ରେତ ଭୂଷଣ ଭୂଷିତ ଏ ଶିବାବତୀ ପାର୍ବତୀ ବ୍ରତେ ତ୍ରାହି ମା ଭବସାଗର।
ଗଡ଼ ଯାଇଥିଲୁ ପୂଜା ପାଇଁ, ସେଠି ବି ଭିଡ଼ ଥିଲା ବହୁତ। Friends, good evening. ମୁଁ ବହୁତ ଟାଇମ୍ ପରେ ଆସିଲି, ଭିଡ଼ିଓ ତ ବନେଇ ନଥିଲି। ସେଠୁ ପୂଜା ପାଇଁ ଯାଇଥିଲି, ପୂଜାରୁ ଆସିଲି, ବହୁତ ଲେଟ୍ ହେଇଗଲା, ସେଠି ଭିଡ଼ ଥିଲା। ଆଉ ତାପରେ ଆଉ ଭିଡ଼ିଓ ବନେଇ ନାହିଁ। ବହୁତ ଖରା ବି ହେଉଥିଲା ବାହାରେ, ଆଉ ତ ଭିଡ଼ିଓ ବନେଇ ନାହିଁ। ଏବେ ଚାଲନ୍ତୁ ବାଙ୍ଗରିପୋଷି ମେଢ଼ ବୁଲିଯିବା। ଆଉ ବାଙ୍ଗରିପୋଷିରେ କେମିତି ପ୍ୟାଣ୍ଡେଲ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଟିକେ ପୂଜା ଆଳତି ବି ଏବେ ହେବ, ଟିକେ ଦେଖିକି ଆସିବା ଚାଲନ୍ତୁ। ମୁଁ ଯିବା ପୂର୍ବରୁ ଟିକେ ଫଟୋ ଉଠେଇ ନେଇଥିଲି। ଆପଣ ଆମେ ଆସିଗଲୁ ଏବେ ବାଙ୍ଗରିପୋଷି ପୂଜା ପ୍ୟାଣ୍ଡେଲ ପାଖ। ଦେଖନ୍ତୁ, ଏ ରାସ୍ତାରେ ଯାଉଛୁ, ତାପରେ ଆମ ପ୍ୟାଣ୍ଡେଲ ଅଛି। ଆଳତି ଟାଇମ୍ରେ ବହୁତ ଭିଡ଼ ହେଇଥିଲା ସେଠି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଭିଡ଼, ପ୍ରବଳ ଭିଡ଼। ସବୁ ବର୍ଷ ହୁଏ, ଆଳତି ଟାଇମ୍ରେ ବହୁତ ଭିଡ଼ ହୁଏ। କେତେ ଲୋକ ଆସିଛନ୍ତି ସେଠି। ଭୋଗ ବି ଦିଆହେଉଛି, ଅନ୍ନ ଭୋଗ ଦିଆହେଉଛି। ଆଳତି ସରିଲା ପରେ ଆମେ ଠାକୁରାଣୀ ପାଖକୁ ଯାଇଥିଲୁ, ସେଠି ମୁଣ୍ଡିଆ ମାରିଲୁ, ଦେଇକି ଆସିଲୁ।